तो चलिए शुरू करते हैं।
ହ୍ୟାଲୋ ଗାଇସ୍, ସମସ୍ତଙ୍କର ଗୁଡ଼୍ ମର୍ଣ୍ଣିଂ ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ କାଲିର ଭିଡ଼ିଓ ତ ବହୁତ ବଢ଼ିଆ ହେଇଥିଲା, ଏଡ଼ିଟ୍ ବଗେରା ବି ବହୁତ ବଢ଼ିଆ କରିଥିଲେ ରାଜେଶ କାଲି। ତ କାଲି ତ ସପିଂ ସରିଯାଇଥିଲା ସବୁ। ତ କାମ କଥା ହେଲା ଆଜି। ତ ଆଜି ଅଛି ଆକ୍ଚୁଆଲି ଆଜି ଆମ କହୁଥିଲି ନା ଡେରେଙ୍ଗରେ ଗୋଟେ ଭଲ ଜାଗା ବି ଅଛି। ତ ଏଠି ତ ଆମର ଜିନ୍ଦଲ ଅଛି, ସେପଟେ NTPC ବି ଅଛି। ତ ଗୋଟେ ରାମ ମନ୍ଦିର ଅଛି, ଗୋଟେ ପାହାଡ଼ ଉପରେ, ସେଟା ଗୋଟେ ପାହାଡ଼ ଭଳି ଉଚ୍ଚ ଜାଗାରେ ସେ ରାମ ମନ୍ଦିରଟା ହେଇଛି। ତ ଆଜି ଆମେ ସେଠିକି ଯିବୁ। ତ ଆପଣଙ୍କୁ ରାମ ମନ୍ଦିରର ଟିକେ ନଜାରା ଦେଖେଇବୁ, ଭିଉ ଦେଖେଇବୁ, ପାର୍କ ଦେଖେଇବୁ, ଆପଣ ସବୁ ଦେଖିବେ। ତ ଫାର୍ଷ୍ଟ କଥା ହେଲା, ରାମ ମନ୍ଦିର ଉପରୁ ଆପଣ ବି ଯଦି ଠିଆ ହେବେ ଦେଖିବେ ତ ଭିଉ ପୁରା ବଢ଼ିଆ ଦେଖାଯାଏ ଭିଉ। ଆପଣ ଜିନ୍ଦଲ ଭିଉ ଦେଖିବେ, ଯେଉଁ ଭିଉ ଦେଖିବେ ବହୁତ ବଢ଼ିଆ ଦେଖାଯାଏ। ତ କାଲି ତ ସପିଂ ବଗେରା ସବୁ ସରିଯାଇଥିଲା। କାଲି ଭିଡ଼ିଓ ଆଜି ସକାଳୁ ବି 8 ବଜେ ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହେଇସାରିଛି। ତ ଆପଣ ସବୁ ଦେଖିଥିବେ, ଭାବୁଛି ଆପଣ ସବୁ ଭିଡ଼ିଓ ଭଲ ଲାଗିଥିବ। ଯଦି କିଛି ବି ଗଡ଼ବଡ଼ ଥାଏ ତାହେଲେ ଆପଣ କମେଣ୍ଟ ସେକ୍ସନରେ କହିଦେବେ କି ଏଇଟା ଗଡ଼ବଡ଼ ଅଛି, ଏଇଟା ଗଡ଼ବଡ଼ ଅଛି। ତ ମୁଁ ଏଇଟାକୁ ଚାହିଁବି କି ମୁଁ ଏଟାକୁ ଠିକ୍ କରିବା ପାଇଁ। ତ ରାଜେଶ ଆସିବେ ଆଜି। ମୁଁ ତ ଆଜି ସେ ଆକ୍ଚୁଆଲି VIP ଲୋକ, ବଟ୍ ସେ ଆଜି ଆସୁଛନ୍ତି, ଜାଣିନି କେମିତି ଆସୁଛି। ସେ ତାଙ୍କୁ କହିଲେ ମୁଁ ଆଜି ଯିବି ବୋଲି ଗାଡ଼ି ନେଇକି। ତ ସେ ଆସିବେ, ଆମେ ଯିବୁ। ତାପରେ ତ ଆପଣଙ୍କୁ ରାମ ମନ୍ଦିରର ପୁରା ଗୋଟା ଭ୍ୟୁ ଦେଖିବୁ, ନଜାରା ଦେଖେଇବୁ। ତ ଚାଲନ୍ତୁ ଫାଷ୍ଟ ମୋ ସରି ଫୁଲ ଗଛରେ ପାଣି ଦେଇଦିଏ। ତ ଫାଷ୍ଟ କଥା ହେଲା ମୁଁ ପାଣି ଅଲରେଡ଼ି ଦେଇସାରିଛି। ମୁଁ ପାଣି ଅଲରେଡ଼ି ଦେଇସାରିଛି, 2 ମଗ ଖଣ୍ଡେ ପାଣି ଦିଆ ହେଇସାରିଛି। କାରଣ ପାଣିଟା ସେ ଟାଙ୍କିରୁ ଆଉଛି ନା, ସେ ଟାଙ୍କିରୁ ଆଣିବାକୁ ପଡ଼ୁଛି। ତ ଗୋଟେ ହାତରେ କ୍ୟାମେରା ଧରିକି ୟାକୁ ହ୍ୟାଣ୍ଡେଲ୍ କରି ହେଉନି, ସେଥିପାଇଁ ମୁଁ ଆଗୁଆ ଦୁଇଥର ପାଣି ଦେଇଦେଇଛି, ଆଉ ଥରେ ପାଣି ଦେଇଦେବି, ହେଇଯିବ। ଏଇ ଗଛଟା ଅଲରେଡ଼ି ପୁରା ଝାଉଁଳି ସାରିଛି, ଏ ଗଛର କିଛି ଆଉ ଅବସ୍ଥା ନାହିଁ। ଦେଖନ୍ତୁ, ଏଇ ଗଛ ବି ନାହିଁ କିଛି, ବାସ୍ ଖାଲି ଏଇ ଗଛଟା ଅଛି। ଆଉ ଏଇ ଗଛଟା, ଏଇ ଗଛ ମାନେ ଏଇ ଗଛଟା ତ ନାହିଁ, ୟା ସାଇଡ଼୍ ଏଇଟା ଗୋଟେ ଅଛି, ଆଉ ଏଇ ସାଇଡ଼୍ ଗୋଟେ ବାହାରିଛି, ବାସ୍ ସେତିକି। ଆଉ ସେଇପଟେ ଗଛ ଦିଆହେଇଥିଲା, ବଟ୍ ସେଥିରେ ମୂଳୁ ଜମାରୁ ଉଠିଲା ହିଁ ନାହିଁ, କାରଣ ପାଣି ବୋଧେ ଦିଆହେଲାନି, ସେଥିପାଇଁ ଉଠିଲାନି। ଏଇଟା ତ ଗଲାଣି ପୁରା, ବଟ୍ ଏଇଠି ଟିକେ ବାହାରିଛି, ବଟ୍ ମୁଁ ପାଣି ଦେଇଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ବି ଦେଉଛି ପାଣି, ଚାଲି ସବୁଥିରେ ପାଣି ଦେଉଛି। ତ ତାହେଲେ ଏବେ ଯିବା ତଳକୁ। ତ ଫାର୍ଷ୍ଟ କଥା ହେଲା କି ଆକ୍ଚୁଆଲି ମୁଁ ଘରେ ଭିଡ଼ିଓ ବନେଇନ୍ତି, ମୁଁ ରୁମ୍ ଭିତରେ ଭିଡ଼ିଓ ବନାନ୍ତି, ବଟ୍ କ'ଣ ଘରେ ଜମାରୁ କିଛି କ୍ଲିୟର୍ ଆସୁନି, ସବୁ ମୁହଁ ସବୁ ଝାପ ଝିଲଝିଲ ହେଇଯାଉଛି, ଝାପ୍ସା ହେଇଯାଉଛି, କାହିଁକିନା ମୁଁ ମୋବାଇଲ୍ ବି ଏତେ ଦାମିକିଆ ନାହିଁ ଯେ ଭଲ କ୍ୟାମେରା ଆସିବ। ତ ଯେତିକି କ୍ୟାମେରା ଆସୁଛି ଆମେ ବାହାରେ ମ୍ୟାନେଜ୍ କରିଦେଉଛୁ, ବାହାରେ ଭଲ କ୍ଲିୟର୍ ଆସୁଛି, ବଟ୍ ଘର ଭିତରେ ଟିକେ ଝାପ୍ସା ହେଉଛି। କାଲିର ଭିଡ଼ିଓ ବି ଲାଷ୍ଟ ଯେତେବେଳେ ମୁଇଁ ବ୍ଲଗ୍ ଏଣ୍ଡ କରିଛି, ସେତେବେଳେ ଆପଣ ଦେଖିବେ ରୁମ୍ ଭିତରେ ପଡ଼ିଲି, ତ ମୁହଁରେ ସବୁ ଟିକେ ଟିକେ ଝାପ୍ସା ଲାଗିଛି। ତ ଆପଣ ଦେଖିବେ ଭିଡ଼ିଓ, ତ କେମିତି କ'ଣ ଆପଣ କମେଣ୍ଟ ସେକ୍ସନରେ କହିବେ। ତ ଚାଲନ୍ତୁ ରାଜେଶକୁ ୱେଟ୍ କରିବା, କେତେବେଳେ ଆସୁଛନ୍ତି, କେତେ କଲ୍ ତା କତିରେ କଲ୍ ଆସୁଛି, ତାପରେ ଯିବା ହାଡ଼ୁ।
ତ hey guys, welcome to Rajesh Sahil blog. ତ ମୁଁ ଏବେ ଯାଉଛି ସାହିଲ ପାଖକୁ। ସାହିଲ ପାଖକୁ କ'ଣ ପାଇଁ ଆପଣ ତ ଜାଣିଥିବେ ଆଗରେ କ'ଣ ସାହିଲ କହିଥିଲା। ତ ଆମେ ଏବେ ଯାଉଛୁ ରାମ ମନ୍ଦିର। ରାମ ମନ୍ଦିର ଯାଉଛୁ ଆମେ ଟିକେ ବୁଲି। ସାହିଲ କହିଲା ବୁଲି ତ ଯିବା, ସେଥିପାଇଁ ଆମେ ବୁଲି ଯାଉଛୁ। ତ ଚାଲନ୍ତୁ ଯିବା ସାହିଲ ଠିକି, ସାହିଲକୁ ଧରିବା, ତାପରେ ଯିବା ରାମ ମନ୍ଦିରକୁ। ତ ଆମର ଏମିତି ଅଛି ଗାଡ଼ି, KTMରେ ଆମେ ଯିବା, ଏଇଥିରେ ଏବେ ଯିବା, ଠିକ୍ ଅଛି। ତ ଚାଲନ୍ତୁ ଯିବା। ଦେଖନ୍ତୁ ଗୋଟେ କୁକୁରଟା ଆଗରେ ଦୌଡ଼ୁଛି,
ଭାସିଗଲା ସେଇଠୁ।
ଗାଡ଼ି ଏବେ ଷ୍ଟାର୍ଟ ହେଇଗଲା। ଚାଲ ସାହିଲ ପାଖରେ ଦେଖା।
ତ ଗାଇସ୍, ଫାଇନାଲି ରାଜେଶ ପଳେଇ ଆସିଲେଣି। ତ ବହୁତ ଟାଇମ୍ ପରେ ଯାଇକି ସେ ମୋତେ କଲ୍ କଲେ କି ମୁଁ ଏବେ ଆସିଲି ବୋଲି। ଚାଲନ୍ତୁ ଦେଖିବା ସେ କୋଉଥିରେ ଆସୁଛନ୍ତି। ତ ରାଜେଶ ଫାଇନାଲି ପହଞ୍ଚି ହିଁ ଗଲେ। ଦେଖିବେ କି ଆପଣ ସେ କେଉଁ ଗାଡ଼ିରେ ଆସୁଛନ୍ତି। ହଁ, ପିଲାକୁ କମ୍ ଭାବିବେନି, 3 ଲକ୍ଷର ଗାଡ଼ି ଚଲାଉଛି ପିଲା। ଆଉ କ'ଣ ଖବର, ଠିକ୍ ଠାକ୍?
ଏବେ ଆମେ ସାହିଲ ଘରେ ପହଞ୍ଚିଗଲେ। ସାହିଲ
ପିଲାକୁ କମ୍ କହିବେନି। ଆରେ ଏରୋପ୍ଲେନ୍ ଆଇଲନି, ଏରୋପ୍ଲେନ୍ରେ ଏରୋପ୍ଲେନ୍ ଆଇଲନି, ଏରୋପ୍ଲେନ୍ରେ ଏରୋପ୍ଲେନ୍ ଆଇଲେ ଉଡ଼ିକି ପଳେଇ ସାଙ୍ଗେ ସାଙ୍ଗେ।
ବ୍ଲଗ୍ କରୁଛି।
ବାଳ ନା।
ଚାଲ ଯିବା।
ଚାଲ ଯିବା, ଚାଲ ଚାଲ। ତ ଗାଇସ୍, ଆମେ ଦେଖା ଡାଇରେକ୍ଟ ରାମ ମନ୍ଦିରଠୁ।
ଏ ହେ।
ଆଜ ଆମେ ଆସି ପହଞ୍ଚି ଯାଇଛୁ ମାନେ ପାର୍କ ପାଖରେ।
हे भगवान, ये क्या हो रहा है? मेहरबानी करके मुझे समझाइए, मेरी समझ में कुछ नहीं आ रहा है।
ତ ଆମେ ପାର୍କ ଦେଖି ସାରିଲା ପରେ ଯାଇକି ଆମେ ମନ୍ଦିରକୁ ଯିବୁ। ମନ୍ଦିରରେ ଆପଣଙ୍କୁ ସବୁ ଭିଉ ବଗେରା ଦେଖେଇବୁ, ମନ୍ଦିର ବୁଲେଇବୁ। ତ ଫାଷ୍ଟ ଦେଖନ୍ତୁ, ମୁଁ ପାର୍କ ଆସିକି ପହଞ୍ଚି ଯାଇଛି। ତ ଏବେ ପାର୍କ ଭିତରକୁ ଆମେ ଏଣ୍ଟର କରିବା ଆଉ ଆପଣଙ୍କୁ ପାର୍କ ଦେଖେଇଦେବି କେମିତି କ'ଣ ପାର୍କ ରଖିଛି, ପାର୍କଟା କେମିତି କ'ଣ ସବୁ ଡେକୋରେସନ୍ ହେଇଛି। ତାପରେ ଆମେ ମନ୍ଦିର ଯିବୁ। ମନ୍ଦିର ଆମେ ମନ୍ଦିର ଫାଷ୍ଟ ଦେଖେଇଦେବୁ ଆପଣଙ୍କୁ ମନ୍ଦିର ସବୁ ସାଇଡ଼୍ ପଟେ। ଖାଲି ମନ୍ଦିର ଭିତରକୁ ତ ଯିବୁନି ଆମେ, ଖାଲି ସାଇଡ଼୍ରୁ ଆପଣଙ୍କୁ ଖାଲି ସବୁ ଭିଉ ଦେଖେଇଦେବୁ।
ଭାସିଗଲା ସେଇଠୁ।
ଗାଏସ୍, ରାଜେଶ ତ ଗାଡ଼ିରେ ପାର୍କ ହେଇଗଲା, ଗାଡ଼ିରେ ରହିବ ସେ ଓହ୍ଲେଇଲେ।
ଚାଲ ଯିବା ପାର୍କ।
ଏବେ ଯିବା ପାର୍କ ଭିତରକୁ। ତ ପାର୍କରେ ଆପଣ ଦେଖିପାରୁଛନ୍ତି, ଏଇଠି ଆମର ବାଘ ମାମୁଁ ବସିଛନ୍ତି।
ବାଘ ଆମ ରାଜା ବସିଛି।
ବାଘ ମାମୁଁ, ବାଘ ମାମୁଁ ଇଏ। ତ ଇଏ ହେଲା ବାଘ ମାମୁଁ, ଏଇଟା ବସିଛନ୍ତି। ଆଉ ହାତୀ ବି ଅଛନ୍ତି, ତାପରେ ହରିଣ ବି ଅଛନ୍ତି, ବହୁତ ଜିନିଷ ଅଛି। ଆପଣ
ସାଙ୍ଗମାନେ, ଗୋଟେ କଥା କହିବି, ସାହିଲ ଗାଧିନି।
ଭାସିଗଲା ସେଇଠୁ।
ଦେଖନ୍ତୁ, ଦେଖନ୍ତୁ, ये काटेगा नहीं, ये उसका सवारी है।
मैं गिर पाएगा तो।
ତ ଆପଣଙ୍କୁ ସୁଇମିଂ ପୁଲ୍ ଦେଖେଇବି, ସୁଇମିଂ ପୁଲ୍ ଭିତରେ କିଛି ନାହିଁ।
ସାଙ୍ଗମାନେ, ହାତୀ କେବେ କଥା କହି ଜାଣିଛନ୍ତି?
ହଁ,
अबे साले, तभी मेरे।
ଏବେ କଥା କହିବା। ହାତୀ ଏବେ କଥା କହିବ।
ଏ ଦେଖନ୍ତୁ, ଆପଣ ଧଳା କଳା ଧଳା ମିକ୍ସ ହାତୀ ଦେଖୁଛନ୍ତି? ଦେଖିନାହାନ୍ତି ନା? ଏ ଦେଖନ୍ତୁ, କଳା ଧଳା ମିକ୍ସ ହାତୀ।
ଆମେ ଦେଖିବୁ ଏବେ। ଏ ଦେଖ,
ଇଏ ହେଲା କଳା ଧଳା ମିକ୍ସ ହାତୀ, ମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଆମର ଟିକେ ଛୋଟ ଆଉ ଏ ଉପରେ ବସିପାରିବ ତ?
ହଁ, ଛୋଟ ହେଇଯାଉଛି। ନାଇଁ ନାଇଁ, ଭାଙ୍ଗିଯିବ।
ଏ ଲାଙ୍ଗୁଡ଼ ଦେଖ।
ଲାଙ୍ଗୁଡ଼ଟା ଭଲ ହେଇଛି, ବେଟର। ତାପରେ ଯିବା ହରିଣ ପାଖକୁ। ହରିଣ ବି ଆମର ଏମିତି black and white, sorry, black yellow ଅଛି ହରିଣ। ଏ ଦେଖନ୍ତୁ, ବ୍ଲାକ୍ ୟେଲୋ।
ତା ଆଖିଟା ଟିକେ ଖଣ୍ଡିଆ ହେଇଯାଇଛି, କାରଣ ସେ ଆକ୍ସିଡେଣ୍ଟରେ ତା ଟିକେ ପଡ଼ି ଯାଇଥିଲା ତ।
ଆଖିଟା ଖଣ୍ଡିଆ ହେଇଯାଇଛି। ହଁ, ଠିକ୍ ଠିକ୍,
ଆଉ ୟାର ତ ମୁଣ୍ଡର ଭିତରେ ଭେଜା ନାହିଁ, ତା ଭିତରେ ଆଜି ତା ଇଏ ପଡ଼ିଛି, ତା ଭିତରେ ଇଏ ପଡ଼ିଛି।
ଖାଲି ହେଇଯାଇଛି ଭେଜା।
ଆଉ ଇଏ ଆମର ଛୋଟ। ଏମିତି କିଛି ଭିଉ ରହିଛି ପାର୍କର। ଚାଲନ୍ତୁ ଆଗକୁ ଯିବା। ପାହାଡ଼ ଉପରେ ହେଇଛି ନା, ବହୁତ ଭିଉ ବଢ଼ିଆ ଲାଗୁଛି। ଆଉ ସୂର୍ଯ୍ୟ ଆଜି ମହାରାଜ ପୁରା ତପେଇ ଦଉଛନ୍ତି, ମାନେ ପୁରା ଖରା। ଆଉ ଏଠି ବସିବା ପାଇଁ ଏମିତି କିଛି। ସାହିଲ ଆଗେ ଆଗେ ଚାଲୁଛି। ସାହିଲ, ହ୍ୟାଲୋ। ଏଇଟା ଛୋଟ ପିଲାଙ୍କ ପାଇଁ ଦୋଳି।
ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବି ସିଂହାସନ, ପଥର ସିଂହାସନ ଯୋଉଟା ଏବେ ଏ ସାଇଡ୍ରେ ତିଆରି କରାହେଇଛି।
ଏଠି ଏମିତି କିଛି ରହିଛି ଭିଉ, ପୁରା ମସ୍ତ ଲାଗୁଛି। ଆଜି ଟାଇମ୍ ଏବେ ହେଲା ନା 11ଟା ପ୍ଲସ୍, 12ଟା ବାଜିବ।
ଗୋଟେ କଥା ଖାଲି, ମୁଁ ତ ରାଜା, ବଟ୍ ମୋ ରାଣୀ ନାହାନ୍ତି।
ए हे, रहा नहीं जाता, तड़प ही।
ଆଉ ଏପଟେ ଦେଖିପାରୁଥିବେ, ଦୂରକୁ ଜୁମ୍ କରିବି। ଆସପଣ୍ଡର ଭିଉ କିଛି ଏମିତି ରହିଛି। ସାହିଲ କ'ଣ କରୁଛି ଦେଖିବା। क्या कर रहे हो? ପାଣି।
ଖାଲି ଯେ ମାଛ ଡଲଫିନ୍ ସବୁ।
ଦେଖ, ଡଲଫିନ୍ ମାଛ ଏପଟେ। ସାହିଲ ଏବେ ଉପରକୁ ଯାଉଛି।
लेकिन ये साला कर क्या रहा है यहाँ पे?
ଏମିତି କିଛି ଭିଉ ରହିଛି। ଆଉ ଲୋକ ତିନି ଜଣ ଏପଟେ ଆସୁଛନ୍ତି। ତେବେ ଆମେ ଉପରେ ବସିଯିବା।
ସିଂହାସନ ରେଡି।
ଏମିତି କିଛି ଭିଉ ରହିଛି। ଆଉ ଯାଇ ଆରପଟେ ଯାଇକି ଦେଖାଉଛି। ହୁଁ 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 ଆଉ କ'ଣ, ଚାଲନ୍ତୁ ଏବେ ଦେଖନ୍ତୁ। ଆଉ ଦୋଳି ଟିକେ ଖେଳିବା, ଦୋଳି ଟିକେ ଖେଳିବା, ତାପରେ ଯିବା ମନ୍ଦିରକୁ।
ଯାଉ ଯିବା, ମନ୍ଦିର ଯିବା, ଦୋଳି ଖେଳିବା। ତ ଗାଇସ୍, ପିଲା ଦେଖନ୍ତୁ, ରଜ ଆସିନି ବଟ୍ ଆଗରୁ ଦୋଳି ଖେଳୁଛନ୍ତି ସେ। ଏଇଟା ଭଲ କଥା ନାହିଁ, ରଜ ଆଇକି ଦୋଳି ଖେଳିବା କଥା।
ତମେ ବସୁନ, ଖେଳିବାନି, କ'ଣ କରିବା?
ନାଇଁ, ମୁଁ ବସିବିନି। ଯାଉ ଯିବା ସେପଟେ ଟିକେ ଦେଖିକି ପଳେଇବା। ହେତିକି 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 ବେଶୀ ଖେଳିଲେ ଭଲ ନାହିଁ।
ଦିଟା
ତ ଗାଇସ୍, ଏଇଭଳିଆ କିଛି ଭିଉ ରହିଛି ଚାରିପଟେ। ଆଉ ଆଜି ଆମ ଦୁଇ ଜଣ ଠିଆ ହେଇଛୁ ଗୋଟେ। ଭାଇ, ବ୍ୟାକଗ୍ରାଉଣ୍ଡ ଖରାପ ହେଇଗଲା ଆମ ଦୁଇ ଜଣଙ୍କର।
ଖରାପ ହେଇଯିବ, ଭଲ ଆର ପଟେ ଖରାପ ହେଇଯିବ।
ଭାସିଗଲା ସେଇଠୁ।
ଚାଲିଲୁ ଟିକେ ମନ୍ଦିର ଭିଉ ବି ଆଣିବା, ଆପଣଙ୍କୁ ଟିକେ ମନ୍ଦିର ବି ଦେଖେଇବୁ, ମନ୍ଦିର କେମିତି କ'ଣ ରହିଛି। ତ ଚାଲନ୍ତୁ ଯିବା ମନ୍ଦିରକୁ।
ଚାଲୋ।
ତ ଗାଇସ୍, ଏଠି ଗୋଟେ ସୁଇମିଂ ପୁଲ୍ ଅଛି, ପାଣି ନାହିଁ ନା ଦେଖନ୍ତୁ, ପାଣି ନାହିଁ, ଆରାମସେ ଭିତରେ ଯାଇକି ଆଇପାରିବୁ ବି।
ଗୋଟେ ଜିନିଷ, କିନ୍ତୁ ସେଥିରେ ପାଣି ନାହିଁ, ତାହେଲେ ଆମେ ଭିତରକୁ ଯାଇପାରିବୁ। ମୁଁ ଯାଉଛି।
ହଁ, ଯାଅ। ଦେଖନ୍ତୁ, ପିଲା ଭିତରକୁ ପଶିଗଲେ।
ଭାଇ, मैं गिर गया। भाई, उठा थोड़ा।
उसकी प्यार में राजेश में गिर गया उसकी प्यार में।
ଏବେ ଆମେ ଚାଲିବା ମନ୍ଦିରକୁ।
ମନ୍ଦିରକୁ। ତ ଗାଇସ୍, ଅଲରେଡ଼ି ରାମ ମନ୍ଦିର ଆସି ପହଞ୍ଚିଗଲୁ।
ଗାଇସ୍, ଏବେ ଆମେ ବାହାରିଲୁ ଘରକୁ ଯିବା ପାଇଁ। ଦେଖନ୍ତୁ, ପିଲା ପା ଗାଡ଼ିରେ ରେଡ଼ି। ତ ବସିବା ଆଉ ଘରକୁ ଯିବା। ଘରଟା ଆଡ଼େ ଯାଇକି ଦେଖା ହେବା, କାରଣ ସେ ବି ଘରକୁ ଆମର ଯିବେ, କାରଣ ଘରେ ଆମର ଏଡ଼ିଟ୍ ହେବ ବି ବସିକି। ତ ଚାଲନ୍ତୁ ଯିବା, ଦେଖା ହେବା ଘରେ ଏକାଥରକେ। ତ ହେ ଗାଇସ୍, ତ ରାମ ମନ୍ଦିର ଆମେ ଅଲରେଡ଼ି ଆଇସାରିଛୁ ଘରକୁ। ଆଉ ଘରେ ଖାନା ପିନା ସାରିକି, ଏଡ଼ିଟ୍ ବଗେରା ସାରିକି ସବୁ ସରିଲାଣି। ଯେଉଁ ଟାଇମ୍ରେ ଆଜି ଭିଡ଼ିଓ ଅପଲୋଡ଼ ହେଇଥିଲା, ସେମ୍ କାଲି ବି ସେଇ ସେମ୍ ଟାଇମ୍ରେ କାଲି ଭିଡ଼ିଓ ଅପଲୋଡ଼ ହେବ।
ତ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଥିବେ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ତ ଏଇ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଯଦି ଭିଡ଼ିଓରେ କୌଣସି ଭୁଲ ଥାଏ, ତ ନିଶ୍ଚୟ କମେଣ୍ଟରେ କହିବେ। ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିବେ, ଲାଇକ୍ କରିବେ। ତ ଦେଖା ହେବା ପୁଣି ନେକ୍ସଟ ବ୍ଲଗ୍ରେ। Bye bye.
Bye bye.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
खत्म, bye bye, tata, good bye, गया।